ମୃତାପି ତରୁଣାତପಂ କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାମ୍ବଳୟିତା ସତିର୍ବିଦ୍ୟୁତାಂ କଳିଙ୍ଗ ନଦନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଭକ୍ତି ତୀର୍ଥ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ସକଳ ତୀର୍ଥ ତୋ ଚରଣେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମହାପ୍ରଭୁଙ୍କ ସମ୍ବନ୍ଧରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଶ୍ରବଣ କରୁଛନ୍ତି। ତେଣୁ ଆପଣମାନଙ୍କ ଉପରେ ମହାପ୍ରଭୁଙ୍କର ଅଶେଷ କୃପା ବାରି ନିଶ୍ଚିତ ଭାବରେ ଝରି ପଡ଼ିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଭଗବାନ କହନ୍ତି, ଯିଏ ମୋ କଥା ଶୁଣେ ଏବଂ ଯିଏ ମୋ କଥା କୁହେ ଏବଂ ଯିଏ ମୋ କଥା ଶୁଣି ଆନନ୍ଦରେ ଗଦଗଦ ହୁଏ, ଏଇମାନେ ସମସ୍ତେ ମୋର ପ୍ରିୟ। ଅର୍ଥାତ୍ ଯେଉଁମାନେ ଶ୍ରୋତା, ଯେଉଁମାନେ ବକ୍ତା, ଶ୍ରୋତା ବକ୍ତା ଯେ ପଚାରି, ଇଏ ତିନି ଜଣ ଯାଆନ୍ତି ତରି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛେ। କାରଣ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଏ ଜୀବକୁ ପରିତ୍ରାଣ ଦାନ କରିବା ପାଇଁ ବା ମୁକ୍ତି ପ୍ରଦାନ କରିବା ପାଇଁ ଗୋବିନ୍ଦଙ୍କ ବ୍ୟତୀତ କାହାରି କ୍ଷମତା ନାହିଁ। ସେଇ ଗୋବିନ୍ଦ ଭଗବାନ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ ଏବଂ ଦିବ୍ୟ ଦୃଷ୍ଟିରେ ଆମର ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି। ଆମେ ସଂସାର ପ୍ରତି କେତେ କାର୍ଯ୍ୟ କରୁଛେ, ନିଜର କଲ୍ୟାଣ ପାଇଁ କେତେ କାର୍ଯ୍ୟ କରୁଛେ, ଅନ୍ୟର କଲ୍ୟାଣ ପାଇଁ କ'ଣ କରୁଛେ, ସମସ୍ତ କଥାକୁ ମହାପ୍ରଭୁ ସବୁ ସନ୍ଦର୍ଶନ କରୁଛନ୍ତି। ତେଣୁ ସୁଧୀବୃନ୍ଦ, ଆମେ ତାଙ୍କର ଲୀଳାମୟ କଥାକୁ ଶ୍ରବଣ କରିବା ଏବଂ ଶ୍ରୁତିପୁଟରେ ତାଙ୍କର କଥାକୁ ଶ୍ରବଣ କରି ଆମେ ସମସ୍ତେ ମୁକ୍ତି ପାଇଁ ଭାଜନ ହେବା। ଆସନ୍ତୁ ଆଜି ଆଉ ଗୋଟିଏ କଥା ଶୁଣିବା ମହାପ୍ରଭୁଙ୍କ ସମ୍ବନ୍ଧରେ। ମହାପ୍ରଭୁ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ତାଙ୍କ ଶ୍ରୀମନ୍ଦିର ପରିସରରେ ଗୋଟିଏ ବଟବୃକ୍ଷଟିଏ ଅଛି। ସେଇ ବଟବୃକ୍ଷର ନାମ ହେଉଛି କଳ୍ପବଟ। ଏ କଳ୍ପବଟର କଥା କେବଳ କଥାରେ ନୁହେଁ, ପୁରାଣମାନଙ୍କରେ ମଧ୍ୟ ଏଇ କଳ୍ପବଟର କଥା ରହିଛି। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଏ କେତେ ପୁରାଣରେ ସର୍ବତ୍ର ଏ କଳ୍ପବଟର ମହିମା ଗାନ କରାଯାଇଛି। ଯେତେବେଳେ ଆସିଲେ ବିଦ୍ୟାପତି, ଏଇ କ୍ଷେତ୍ରକୁ ଆସିଥିଲେ, ସେତିକିବେଳେ ବିଶ୍ୱାବସୁଙ୍କ ସହିତ ତାଙ୍କର ଦେଖା ହେଇଥିଲା ଏବଂ ବିଶ୍ୱାବସୁ ବିଦ୍ୟାପତିଙ୍କର ହାତକୁ ଧରି ନେଇ ନୀଳାଚଳ ଉପରକୁ ଯାଇଥିଲେ ଏବଂ ସେଇ ନୀଳାଚଳ ଉପରେ ସେ ଦେଖେଇ ଦେଇଥିଲେ, ଦେଖ ଦେଖ, ଏ ତେଓ ରନ୍ତରେ ବ୍ରହ୍ମନ, କହିଲେ ହେ ବ୍ରାହ୍ମଣ ଦେବତା, ଏ ତୟୋ ଅନ୍ତରେ, ଅର୍ଥାତ୍ କଳ୍ପବଟ ଏବଂ ରୋହିଣୀ କୁଣ୍ଡ ୟାରି ଭିତରେ ନିକୁଞ୍ଜାଭ୍ୟନ୍ତରେ ସ୍ଥିତମ, ନିକୁଞ୍ଜ ଅଭ୍ୟନ୍ତରରେ ଆପଣ ଶ୍ରୀ ନୀଳମାଧବ ଭଗବାନଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ କରିନଥିଲେ, ଯେତେବେଳେ ଏଇ କ୍ଷେତ୍ରରେ ନୀଳମାଧବ ବିରାଜମାନ କରୁଥିଲେ, ଏଇ କ୍ଷେତ୍ରର ଅନୁସନ୍ଧାନରେ ଯେତେବେଳେ ଆସିଥିଲେ ବିଦ୍ୟାପତି, ସେହି ସମୟରେ ଭକ୍ତ ପ୍ରବର ବିଶ୍ୱାବସୁ ତାକୁ ହାତ ଧରି ନେଇ ପହଞ୍ଚେଇ ଦେଇଥିଲେ ନୀଳାଚଳ ଉପରି ଭାଗରେ ଏବଂ ଦେଖେଇଥିଲେ, ଦେଖ ଦେଖ, ଇଏ ହେଉଛି କଳ୍ପବଟ, ଆଉ ଇଏ ହେଉଛି ରୋହିଣୀ କୁଣ୍ଡ, ୟାରି ଭିତରେ ଗୋଟେ ନିକୁଞ୍ଜ, ସେଇ ନିକୁଞ୍ଜ ଭିତରେ ସାକ୍ଷାତ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ଶ୍ରୀ ନୀଳମାଧବ ଭଗବାନ ବିରାଜମାନ କରିଛନ୍ତି। ସେ କାଳରୁ କଳ୍ପବଟର କଥା ରହିଛି। ୟା ଭିତରେ ଆଉ ନୀଳମାଧବ ନାହାନ୍ତି, ନୀଳମାଧବ ଅନ୍ତର୍ହିତ ହେଇଗଲେ, ରୋହିଣୀ କୁଣ୍ଡ ଅନ୍ତର୍ହିତ ହେଇଗଲେ ଏବଂ ମହାପ୍ରଭୁ ସହସ୍ର ଅଶ୍ୱମେଧ ଯଜ୍ଞ କଲା ପରେ ଆବିର୍ଭୂତ ହେଲେ, ଦାରୁ ବ୍ରହ୍ମ ରୂପ ଧାରଣ କଲେ ଏବଂ ଏ ପର୍ଯ୍ୟନ୍ତ ଶ୍ୱେତ ବାରାହ କଳ୍ପ ଶେଷ ହେବା ପର୍ଯ୍ୟନ୍ତ ସେ ଦାରୁ ବ୍ରହ୍ମ ରୂପ ଧାରଣ କରିବେ। ପଦ୍ମକଳ୍ପରେ ନୀଳମାଧବ ଥିଲେ, ୟାପରେ ଶ୍ୱେତ ବାରାହ କଳ୍ପ ଆସିଲା। ଶ୍ୱେତ ବାରାହ କଳ୍ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶେଷ ପର୍ଯ୍ୟନ୍ତ ଏଇ ଦାରୁ ବ୍ରହ୍ମ ରୂପ ଧାରଣ କରିକି ଅବସ୍ଥାନ କରିବେ। ଏବଂ ଯେତେବେଳେ ନୀଳମାଧବ ଥିଲେ ପଦ୍ମକଳ୍ପରେ, ସେ କଳ୍ପରେ ଏ କଳ୍ପବଟ ଥିଲେ। ତାପରେ ଶ୍ୱେତ ବାରାହ କଳ୍ପ ଆସିଲା, ସେ କଳ୍ପରେ ମଧ୍ୟ ଆରମ୍ଭରୁ ଏଇ କଳ୍ପବଟ ଅଛନ୍ତି। ତେଣୁ ଏଇ ବଟଟିର ନାମ ହେଉଛି, ଦେଖନ୍ତୁ ଗୋଟିଏ ବରଗଛଟିଏ, ବଟବୃକ୍ଷଟିଏ ନାଁ ପାଇଛନ୍ତି କଳ୍ପବଟ। କଳ୍ପମାନ କ'ଣ? କଳ୍ପସ୍ଥାୟୀ ବଟ କଳ୍ପବଟ। ମଧ୍ୟପଦ ବିଲୋପୀ କର୍ମଧାରୟ ସମାସ। କଳ୍ପସ୍ଥାୟୀ ବଟ, କଳ୍ପ ସ୍ଥାୟୀ। ପଦ୍ମକଳ୍ପ ଦେଖିଛନ୍ତି, ଶ୍ୱେତ ବାରାହ କଳ୍ପ ଦେଖୁଛନ୍ତି, ଆଗକୁ ଆଉ କୋଉ କଳ୍ପ ଆସିବ ତାକୁ ମଧ୍ୟ ଦେଖିବେ। କଳ୍ପ କଳ୍ପ ପର୍ଯ୍ୟନ୍ତ ଦୀର୍ଘ କାଳ ଧରି ଅବସ୍ଥାନ କରୁଥିବା ବଟବୃକ୍ଷଟିର ନାମ ହେଉଛି କଳ୍ପବଟ। ଏବଂ ଖାଲି ସେତିକି ନୁହେଁ, ସମସ୍ତଙ୍କ ଅଭୀଷ୍ଟ ଫଳ ପ୍ରଦାନ କରୁଛି। ଯିଏ ଯାହା କଳ୍ପନା କରିବ ସେ କଳ୍ପନାକୁ ପ୍ରଦାନ କରୁଥିବାରୁ, କଳ୍ପନାକୁ ସାକାର କରୁଥିବାରୁ, ଅଭୀଷ୍ଟ ଫଳ ପ୍ରଦାନ କରୁଥିବାରୁ ଏଇ ବଟଟିର ନାମ ହେଉଛି କଳ୍ପବଟ। ଏ କଳ୍ପବଟ କେବେ କିଏ ଲଗେଇଥିଲା ତାହା ବର୍ତ୍ତମାନ ଇତିହାସରେ ନାହିଁ, ବାଦଳାରେ ନାହିଁ, ପୁରାଣରେ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଇଏ ମଧ୍ୟ ଆହୁରି ପ୍ରାଚୀନ। ଏଇ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେବା ପୂର୍ବରୁ କଳ୍ପବଟ ଥିଲା, ଏବେ ମଧ୍ୟ ରହିଛନ୍ତି, ଆଗକୁ ମଧ୍ୟ ରହିବେ। ଏବଂ ଯେତେବେଳେ ପ୍ରଳୟ ହୁଏ ସେତେବେଳେ ସବୁଆଡ଼େ ପ୍ରଳୟ ହେଇଯାଏ, ଜଳପୂର୍ଣ୍ଣ ହେଇଯାଏ, କିନ୍ତୁ କଳ୍ପବଟ ସେମିତି ଥାଆନ୍ତି। ଅର୍ଥାତ୍ କଳ୍ପବଟକୁ ଜଳ ସ୍ପର୍ଶ କରେ ନାହିଁ, ତାକୁ ବୁଡ଼େଇ ଦେଇପାରେ ନାହିଁ, ତାର ପତ୍ର ସେମିତି ରହିଥାଏ। ତେଣୁ ଏ କଳ୍ପବଟର ମହିମା ବହୁତ। ଆମେ ଦେଖିବା ଶ୍ରୀମନ୍ଦିର ଭିତରେ ଦୁଇ ଗୋଟି କଳ୍ପବଟ ବର୍ତ୍ତମାନ ଦେଖାଯାଆନ୍ତି। ଶ୍ରୀମନ୍ଦିର ସତ୍ୱଲିପିକୁ ଆମେ ଅନୁଧ୍ୟାନ କଲେ ଦେଖିବା 89 ପ୍ଲଟରେ ଗୋଟିଏ କଳ୍ପବଟ ଅଛନ୍ତି। ତେଣୁ ସିଏ ଗୋଟିଏ କଳ୍ପବଟ, ଆଉ ଗୋଟିଏ 96 ପ୍ଲଟରେ ଆଉ ଗୋଟିଏ କଳ୍ପବଟ ଅଟନ୍ତି, ସେ ମଧ୍ୟ ଗୋଟିଏ କଳ୍ପବଟ। ତେଣୁ ଇଏ ଗୋଟିଏ କଳ୍ପବଟ ନିଶ୍ଚିତ ଭାବରେ ହେଇଥିବେ, ମାନେ କାଳକ୍ରମେ ସେ ଦୁଇଟିରେ ପରିଣତ ହେଇଛନ୍ତି। ସେ ଯାହା ବି ହଉ, ଆମେ ବର୍ତ୍ତମାନ ଦୁଇଟି କଳ୍ପବଟକୁ ଅନୁସନ୍ଧାନ କରୁଛେ। 89 ପ୍ଲଟରେ ଯେଉଁ କଳ୍ପବଟଟି ଅଛି ତାଙ୍କୁ ଭିତର ସେବାୟତ ନିଯୋଗର ଯେଉଁ ସେବକମାନେ ସେମାନେ ତାର ସେବା କରନ୍ତି। ଏବଂ 96 ନମ୍ବର ପ୍ଲଟରେ ଯେଉଁ କଳ୍ପବଟଟି ଅଛନ୍ତି ସେ କଳ୍ପବଟକୁ ପ୍ରତିହାରୀ ନିଯୋଗର ସେବକ ବୃନ୍ଦ ତାଙ୍କର ସେବାକାରୀ ଅଟନ୍ତି। ଯାହା ହଉ, କଳ୍ପବଟଟି ବିରାଜମାନ କରିଛନ୍ତି। ସେ ଯେମିତି ଇତିହାସ ଭିତରେ ପରିଗଣନା ହେଇପାରିବନି, ଇତିହାସରେ ସେ କେତେ ଦିନ ଧରିକି ରହିଛନ୍ତି ତାଙ୍କ ପ୍ରାଚୀନତାକୁ କେହି କହିପାରିବେ ନାହିଁ, କାରଣ ଇତିହାସ ଗଣ୍ଡିରେ ସେ ବନ୍ଧା ହେଇପାରିବେନି। ତେଣୁ ସିଏ ହେଉଛନ୍ତି କଳ୍ପାନ୍ତ ସ୍ଥାୟୀ, କେଉଁ କଳ୍ପ ପର୍ଯ୍ୟନ୍ତ ସେ ରହିବେ ଏବଂ ରହିଥିଲେ ତାକୁ କେହି କଳ୍ପନା କରିପାରିବେ ନାହିଁ। ଏବଂ ଯିଏ ଯାହା ମାନସିକ କରନ୍ତି, ଏଇ କଳ୍ପବଟରେ ସବୁ ଗୋଡ଼ି ବନ୍ଧାଯାଏ, ସବୁ ନୂଆ ଯେଉଁ ଖପରା ସେ ତାକୁ ଭାଙ୍ଗି ସେଥିରେ ସୂତାଟିଏ ଲଗେଇ ମାନସିକ କରି ସେଇଥିରେ ଲଗେଇଦେଲେ ସମସ୍ତଙ୍କ କଳ୍ପନା ପରିପୂର୍ଣ୍ଣ ହୁଏ, ସମସ୍ତଙ୍କ ମାନସିକ ପରିପୂର୍ଣ୍ଣ ହୁଏ। ଆମେ ଦେଖିଛେ ଏଇ ଯେଉଁ କଳ୍ପବଟଟି, ସେଇ କଳ୍ପବଟରେ ଗୋଡ଼ି ବାନ୍ଧି ଦେଇ ମାନସିକ କରିଥିବା ଲୋକମାନଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହୋଇଛି। ଆମେ ଯେତେବେଳେ ଦର୍ଶନ କରିବାକୁ ଯାଉ ଦେଖୁଛୁ ଅନେକ ଲୋକ ଆସନ୍ତି ଗୋଡ଼ି ଫିଟେଇବା ପାଇଁ, କାହିଁକି ନା ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। କିଏ କ'ଣ ମାନସିକ କରିକି ଆସୁଛନ୍ତି, ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଥିବାରୁ ଏ କଳ୍ପବୃକ୍ଷଟି ଆଜି ଶ୍ରୀମନ୍ଦିରର ଗୋଟିଏ ସବୁଠାରୁ ଆକର୍ଷଣୀୟ ସ୍ଥାନ ହୋଇଛନ୍ତି। ଯେଉଁ ବ୍ୟକ୍ତି ଆସନ୍ତି ଖୋଜନ୍ତି କଳ୍ପବଟ କେଉଁଠି ଅଛନ୍ତି, ଏବଂ ଏ କଳ୍ପବଟ ସମସ୍ତଙ୍କର କଳ୍ପନାକୁ ପୂରଣ କରନ୍ତି। ଏହି କଳ୍ପବଟ ମୂଳରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ସାକ୍ଷାତ ହେଇଥିଲା। କୁହାଯାଏ ଏଇଠି ବସି ଅତିବଡ଼ି ଜଗନ୍ନାଥ ଦାସ, ସେଠାରେ ଗୋଟିଏ ଜଗନ୍ନାଥଙ୍କ ମୂର୍ତ୍ତି ଅଛନ୍ତି, ସେଇଠି ସେ ଏଇ କଳ୍ପବଟ ତଳେ ସେ ବସି ଭାଗବତ ରଚନା କରୁଥିଲେ ଏବଂ ଭାଗବତ ଚର୍ଚ୍ଚା ମଧ୍ୟ ଏଇଠି ହେଉଥିଲା। ଏବଂ ଏଇ ଯେଉଁ କଳ୍ପବଟର ମହିମା ଭିତରେ ଆମେ ଜାଣନ୍ତି ମହାପ୍ରଭୁ ଏଇ କଳ୍ପବଟର ଗୋଟିଏ ପତ୍ର ଉପରେ ବିରାଜମାନ କରିଥିଲେ। ମାର୍କଣ୍ଡେୟଙ୍କ ଚରିତ୍ର ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ହଠାତ୍ ପ୍ରଳୟ ହେଇଗଲା, ସବୁ ଜଳମଗ୍ନ ହେଇଗଲା, ସର୍ବତ୍ର ଜଳମଗ୍ନ। କିନ୍ତୁ ସପ୍ତ କଳ୍ପଜୀବୀ, ଯେମିତି କଳ୍ପବୃକ୍ଷ ସେମିତି ସପ୍ତ କଳ୍ପଜୀବୀ ମାର୍କଣ୍ଡେୟ ଋଷି ସିଏ ମଧ୍ୟ ବୁଲୁଥିଲେ, ରାସ୍ତା ପାଉନଥିଲେ, ଚତୁର୍ଦିଗ ଜଳମଗ୍ନ, କୋଉଠି ରହିବି କ'ଣ କରିବି ଚିନ୍ତାରେ ଯେତେବେଳେ ବିଭୋର ହେଇଯାଉଥିଲେ, ତାଙ୍କର ଚେତାଶୂନ୍ୟ ଅବସ୍ଥା ଆସିଯାଉଥିଲା, ସେତିକିବେଳେ ହଠାତ୍ ତାଙ୍କୁ ଜଣେ ଡାକ ପକେଇଲା, ଆସ ଆସ ଆସ, ଏଇଠିକି ଆସ ଏବଂ ଏଇ କଳ୍ପବଟର ଉର୍ଦ୍ଧ୍ୱ ଭାଗରେ ମହାପ୍ରଭୁଙ୍କୁ ଦର୍ଶନ କର। ହଠାତ୍ ତାଙ୍କର ଆଖି ପଡ଼ିଲା ସେହି ବଟପତ୍ର ଉପରେ ଶୟନ କରିଥିବା ଗୋଟିଏ ଠାକୁରଙ୍କ ଉପରେ। ସେ ବିଶ୍ୱାସ ହେଲା ଏଠାରେ ପ୍ରଭୁ ଅଛନ୍ତି, ତେଣୁ ତାଙ୍କ ପାଖକୁ ଗଲେ, ତାଙ୍କରି ନିଶ୍ୱାସ ପବନରେ ସେ ତାଙ୍କ ମହୋଦର ଭିତରେ ପ୍ରବେଶ କରିଗଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ବାଳ ମୁକୁନ୍ଦ ରୂପରେ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କରି ମହୋଦର ଭିତରେ ପ୍ରବେଶ କରିଗଲେ। ପ୍ରବେଶ କରି କ'ଣ ଦେଖିଲେ? କେତେ ପାହାଡ଼, କେତେ ପର୍ବତ, କେତେ ନଦୀ, କେତେ ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, 84 ଲକ୍ଷ ଯୋନିରେ ପରିକ୍ରମା କରୁଥିବା ସମସ୍ତ ପ୍ରାଣୀବର୍ଗ ସେଇ ମହୋଦର ଭିତରେ ସେ ଦର୍ଶନ କଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ଏବଂ ଯେତେବେଳେ ବାହାରେ ଦେଖୁଥିଲେ ସେ ଯେଉଁ ପ୍ରଳୟର ଅବସ୍ଥା, ଭିତରେ ଦେଖିଲେ ବିଶ୍ୱରୂପ, ସେ ବିଶ୍ୱରୂପକୁ ଦର୍ଶନ କରି ସେ ବିସ୍ମିତ ହେଇକରି ହଠାତ୍ ବାହାରକୁ ବାହାରି ଆସିଲେ ଏବଂ ପ୍ରଣାମ କଲେ। କରାର ବିନ୍ଦେ ନପଦାର ବିନ୍ଦୌ ମୁଖାର ବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ପୁଟେ ଶୟାନୌ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦ, ମୁକୁନ୍ଦ ଶବ୍ଦର ଅର୍ଥ ହେଉଛି ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ଯିଏ ମୁକ୍ତିଦାନ କରନ୍ତି, ମୁକ୍ତିଦାତା ସେ ହେଉଛନ୍ତି ମୁକୁନ୍ଦ। ତେଣୁ ମୁକୁନ୍ଦ ଭଗବାନ ମୁକ୍ତିଦାତା ବାଳକ ରୂପ ଧାରଣ କରିଛନ୍ତି, ସେଥିପାଇଁ ପ୍ରଣାମ କଲେ। ଏବଂ ଆପଣ ଦେଖିବେ କଳ୍ପବଟଙ୍କ ନିମ୍ନ ଭାଗରେ ଗୋଟିଏ ଗୃହର ଗୋଟିଏ ଠଣା ଭିତରେ ସେଇ ବାଳ ମୁକୁନ୍ଦଙ୍କର ମୂର୍ତ୍ତି ରହିଛନ୍ତି। କରାର ବିନ୍ଦେନ ପଦାର ବିନ୍ଦମ, ନିଜର କର ଦ୍ୱାରା, ହାତ ଦ୍ୱାରା ନିଜର ପାଦର ଆଙ୍ଗୁଠିକୁ ଧରିକିରି ପାଟିରେ ପୁରଉଛନ୍ତି। କରାର ବିନ୍ଦେନ ପଦାର ବିନ୍ଦಂ ମୁଖାର ବିନ୍ଦେ ବିନିବେଶୟନ୍ତଂ, ମୁଖାର ବିନ୍ଦ ଅର୍ଥାତ୍ ମୁଖ ପଦ୍ମରେ ସେ ତାକୁ ଧରି ଦେଇଛନ୍ତି, ନିଜ ଗୋଡ଼କୁ, ଗୋଡ଼ର ଆଙ୍ଗୁଠିକୁ ମୁହଁରେ ପୂରେଇ ଦେଇଥିବା। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ, ବଟପତ୍ରର ପୁଟରେ ଶୟନ କରିଥିବା ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଙ୍କୁ ମନରେ ସ୍ମରଣ କର। ସେଇ ବାଳ ମୁକୁନ୍ଦ ହେଉଛନ୍ତି ମୁକ୍ତିଦାତା। ତେଣୁ ମୁକ୍ତିଦାତାଙ୍କୁ ଦର୍ଶନ କରିଛନ୍ତି ସପ୍ତ କଳ୍ପଜୀବୀ ମାର୍କଣ୍ଡେୟ ମହର୍ଷି। ମାର୍କଣ୍ଡେୟ ମହର୍ଷି ଦେଖିଲେ, ଆରେ ଯେତେବେଳେ ସାରା ସଂସାର ଜଳମଗ୍ନ, ସେଇ ସମୟରେ ଗୋଟିଏ ବଟବୃକ୍ଷଟିଏ ରହିଯାଇଛି। ବଟବୃକ୍ଷର ପତ୍ରଟିଏ, ବଟ ବୃକ୍ଷର ପତ୍ର ଉପରେ ସାକ୍ଷାତ ନାରାୟଣ ବିରାଜମାନ କରିଛନ୍ତି। ଆପଣ ବିଚାର କଲେ, ନାରାୟଣଙ୍କର ଗୋଟିଏ ନାମ ହେଉଛି ବିଶ୍ୱମ, ଯିଏ ହେଉଛନ୍ତି ବିଶ୍ୱରୂପ। ଗୋଟିଏ ବିଶ୍ୱରୂପ ଗୋଟିଏ ବଟ ବର ଗଛର ଗୋଟିଏ ଛୋଟିଆ ପତ୍ର ଉପରେ ରହୁଛନ୍ତି। ତେଣୁ ସେ ଯାହା ଯେଉଁ ପତ୍ର ଉପରେ ସ୍ୱୟଂ ନାରାୟଣ ବିରାଜମାନ କରୁଛନ୍ତି, ଯେଉଁ ଗଛର, ଯେଉଁ କଳ୍ପବଟର ଗୋଟିଏ ପତ୍ର ଉପରେ ସ୍ୱୟଂ ବିଶ୍ୱବିହାରୀ ବିଶ୍ୱରୂପ ଭଗବାନ ଜନାର୍ଦ୍ଦନ ଶ୍ରୀ ନାରାୟଣ ବିରାଜମାନ କରୁଛନ୍ତି, ମୁକ୍ତିଦାତା, ଗୋଟିଏ ପତ୍ରରେ, ସେ ବଟବୃକ୍ଷର ମହିମା ବା କ'ଣ କୁହାଯିବ? କେତେ ପତ୍ର ତା ଉପରେ ତା ଦେହରେ ଅଛନ୍ତି। ଏତେ ଚତୁର୍ଦିଗ ପ୍ରଳୟ ଜଳରେ ଯେତେବେଳେ ସନ୍ତ୍ରସ୍ତ, ସେତେବେଳେ ପ୍ରଳୟ ଜଳରାଶି ଏ ଗଛକୁ ସ୍ପର୍ଶ କରୁନି। ଏ କଳ୍ପବଟର ମହିମା ବିଚାର କରନ୍ତୁ କେତେ ବଡ଼, ଯାହାର ପତ୍ରରେ ସ୍ୱୟଂ ନାରାୟଣ ବିରାଜମାନ କରୁଛନ୍ତି ଏବଂ ବିରାଜମାନ କରିଛନ୍ତି କି ନାହିଁ ତାର ପ୍ରମାଣ ସ୍ୱରୂପ ଆପଣ ଦେଖିବେ, ତା ଭିତରେ ଶିଶୁ ରୂପ ଧାରଣ କରିକି ସ୍ୱୟଂ ନାରାୟଣ ବିରାଜମାନ କରୁଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଶିଶୁ ହେଉନଥିବ, ସନ୍ତାନ ହେଉନଥିବ, ସେମାନେ ସେଇ ବାଳମୁକୁନ୍ଦଙ୍କ ପାଖକୁ ଯିବେ ଏବଂ ପିଲାଙ୍କ ପାଇଁ ଯେଉଁ ଖେଳଣା, ସେ ଖେଳଣା ମଧ୍ୟ ତାଙ୍କୁ ପ୍ରଦାନ କରାଯାଏ। ଅନେକ ଖେଳଣା ତାଙ୍କ ନିକଟରେ ଅର୍ପଣ କରାଯାଏ, କଲେ ମାନସିକ ପୂର୍ଣ୍ଣ ହୁଏ। ତେଣୁ ସ୍ୱୟଂ କଳ୍ପବଟ ସେ ମାନସିକ ପୂରଣ କରନ୍ତି। କଳ୍ପବଟର ପତ୍ରରେ ବିରାଜମାନ କରୁଥିବା ନାରାୟଣ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ମଧ୍ୟ ତଳେ ଅଛନ୍ତି। ଆମେ ଗଲେ ଦେଖିବା, କଳ୍ପବଟଙ୍କୁ ମୁଣ୍ଡିଆ ମାରିବା, କଳ୍ପବଟ ତଳେ ବାଳମୁକୁନ୍ଦଙ୍କୁ ମୁଣ୍ଡିଆ ମାରିବା। ଏବଂ ଆପଣ ଜାଣନ୍ତି, ଏଇ ଯେଉଁ ମାର୍କଣ୍ଡେୟ ଋଷି କଳ୍ପବଟର ପତ୍ର ଉପରେ ଶୟନ କରିଥିବା ଶ୍ରୀ ନାରାୟଣଙ୍କୁ ସ୍ତୁତି କରିକି ପ୍ରାର୍ଥନା କରିଥିଲେ, କହିଲେ, ପ୍ରଭୁ, ମୁଁ ସାରା ସଂସାର ବୁଲିଗଲି, ମୁଁ ସପ୍ତ କଳ୍ପ ଯିବି, କେତେ କଳ୍ପ ଗଲେ ମଧ୍ୟ ମୋର ମୃତ୍ୟୁ ହୁଏ ନାହିଁ। ତେବେ ହେ ପ୍ରଭୁ, ମୋତେ ଏତିକି ଆପଣ ଦୟା କରନ୍ତୁ, ମୁଁ ଏଇ କ୍ଷେତ୍ରରେ ଟିକେ ବାସ ଦିଅନ୍ତୁ ମୋତେ। ଭଗବାନ କହିଲେ ତଥାସ୍ତୁ। ସେଥିପାଇଁ ବାୟୁ କୋଣରେ, ଶ୍ରୀମନ୍ଦିରର ବାୟୁ କୋଣରେ ତାଙ୍କ ପାଇଁ ଗୋଟିଏ ଖାତ ନିର୍ମାଣ କଲେ ଏବଂ ସେଇଠି ନିଜର ଦ୍ୱିତୀୟ ତନୁ ସ୍ୱରୂପ ସ୍ୱୟଂ ଶିବ ଶିଳାରେ ବା ଗୋଟିଏ ଶିବ ଲିଙ୍ଗ ହୋଇ ସେଠାରେ ବିରାଜମାନ କଲେ। ମାର୍କଣ୍ଡ ମୁନି ସେହି ସ୍ଥାନରେ ଆଶ୍ରମଟିଏ ସ୍ଥାପନ କରି ସେଇଠି ରହିଲେ। ସେ ଖାତର ନାମ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। ସେଇ ଖାତର ନାମ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। ଏବଂ ସେଇ ମାର୍କଣ୍ଡେୟ, ତାହା ମଧ୍ୟ ମାର୍କଣ୍ଡେୟଙ୍କ ଆଶ୍ରମ। ସେଇଠି ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ଯେଉଁ ଶିବଙ୍କୁ ସେବା କରୁଥିଲେ, ତାଙ୍କର ଅର୍ଚ୍ଚନା କରୁଥିଲେ। ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ସେଠାରେ ଶିଳା ବ୍ରହ୍ମ ରୂପରେ ବିରାଜମାନ କରିଥିଲେ। ଶିଳା ବ୍ରହ୍ମଙ୍କୁ ଉପାସନା କରୁଥିବା ମାର୍କଣ୍ଡେୟ ମହାମୁନି ମାର୍କଣ୍ଡେୟ ଆଶ୍ରମ କରି ସେଇ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ରହିଥିଲେ ମହାପ୍ରଭୁଙ୍କ ଆଦେଶ କ୍ରମେ। ତେଣୁ କଳ୍ପବଟର ମହିମା ଅବର୍ଣ୍ଣନୀୟ। କିଏ ତାଙ୍କ ମହିମା ବା ବର୍ଣ୍ଣନା କରିବ, ଯାହାର ଗୋଟିଏ ପତ୍ରରେ ସ୍ୱୟଂ ନାରାୟଣ ସମାହିତ ହେଇଯାଉଛନ୍ତି ଏବଂ ଯାହା କଳ୍ପନା କଲେ, ଯାହା କଳ୍ପନା କରିବ, ଚିନ୍ତାମଣି ଲୋକ ସୁଖ ସୁରଦ୍ରୁହୁ ସ୍ୱର୍ଗ ସମ୍ପଦମ। ସୁରଦ୍ରୁହୁ ମାନେ କଳ୍ପବଟ, ବାଞ୍ଛାବଟ, ସେ ସମସ୍ତ କାମନାକୁ ପରିପୂର୍ଣ୍ଣ କରନ୍ତି, ସ୍ୱର୍ଗ ସମ୍ପଦ ପ୍ରଦାନ କରନ୍ତି। ସେଇ କଳ୍ପବଟ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରଣତି ଜ୍ଞାପନ କରିବା। ଏବଂ ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।